ଅନ୍ୟ ଚାଷୀଙ୍କ ପ୍ରେରଣାର ଉତ୍ସ ଯୁବ ଚାଷୀ ଗଣେଶ୍ୱର। ନିଜ ଜମିରେ ମନରେଗା ଯୋଜନା ସହାୟତାରେ କ୍ଷେତ ପୋଖରୀ ନିର୍ମାଣ କରି ବିଭିନ୍ନ ଚାଷ କରି ଲାଭାନ୍ନିତ ହୋଇଥିବା ବୋରିଗୁମ୍ମାର ଯୁବ ଚାଷୀ ଗଣେଶ୍ୱର ନାୟକ ଅନ୍ୟ ଚାଷୀଙ୍କ ନିମନ୍ତେ ପ୍ରେରଣାର ଉତ୍ସ ହୋଇଥିବା ଜଣାପଡିଛି। କ୍ଷେତ ପୋଖରୀରେ କରାଯାଉଥିବା ଚାଷ ସମ୍ପର୍କରେ କଣ କହୁଛନ୍ତି ଗଣେଶ୍ୱର, ଶୁଣନ୍ତୁ।
ମୁଁ ଏଇଟା ସଏଲ୍ କନଜରଭେସନ୍ ତରଫରୁ ପାଇଥିଲି। ଏଇଟା 1,61,000 ଟଙ୍କା ହେଇଥିଲା। ତାହିଁରେ ମୁଇଁ କଦଳୀ ଟିକେ କରିଛି ଆଜ୍ଞା, ସଜନା କରିଛି ଆଉ ଅମୃତଭଣ୍ଡା କରିଛି, ଆହୁରି ବତକ ବି କରିଛି ଗନ୍ଧଗୁଡ଼ାରେ, ମାଛ ଚାଷ ବି କରିଛି। ମାଛରେ ମୁଁ ଖର୍ଚ୍ଚ କରିଥିଲି 30,000 ଟଙ୍କା, ପାଇଲି ଲକ୍ଷେ ଖଣ୍ଡେ ଟଙ୍କା। ଆଉ ବତକରେ ବି ସେମିତି 500 ବତକ ଛାଡ଼ିଥିଲି, 50,000 ଖର୍ଚ୍ଚ ହେଇଥିଲା। ସେଇଟା ଏବେ ବିକିଲେଣି 60,000, ଆଉ ବଳକା ଅଛନ୍ତି, ଅଣ୍ଡା ପୋକ ରଖିଛି। ଆଉ କଦଳୀ ତ ବର୍ତ୍ତମାନ ଚାଲିଛି ଆଜ୍ଞା, ଏବେ ହେଇନାହିଁ ଆହୁରି। ଆଉ ସଜନା ବି ବିକି ସାରିଲିଣି 5-6 ହଜାର। ଆଉ ସଏଲ୍ କନଜରଭେସନ୍ ଯାହା ଆମକୁ ସାହାଯ୍ୟ ହେଇଥିଲା, ତାହିଁରେ ବହୁତ ଉପକୃତ ହେଇଛି।